Hello my dear, welcome, welcome, welcome Rina's Happy ଲାଇଫ୍କୁ। ଦେଖନ୍ତୁ, ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ମୋ ଚ୍ୟାନେଲରେ ମୁଁ ଯାହା ବି ଶିଖାଏ, ସବୁ ଜିନିଷ ଆପଣଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ଶିଖାଏ। ଆପଣ କମେଣ୍ଟରେ ଦେଖିପାରିବେ, ମୋ ଗ୍ରୁପକୁ ଆସିକି ମୋ ମ୍ୟାଜିକ୍ ଗ୍ରୁପରେ ବି ବହୁତ ସାରା ସକ୍ସେସ୍ ଷ୍ଟୋରିଜ୍ ଦେଖିପାରିବେ, ଜାଣିପାରିବେ ଆଉ ନିଶ୍ଚିନ୍ତ ଭାବରେ ଆପଣ ସବୁ ଜିନିଷ ଆପଣ ଜାଣିପାରିବେ ମୋର ଏଇ ଯେଉଁ ଗ୍ରୁପରୁ ଆଉ ୟୁଟ୍ୟୁବରୁ। ପିଲାମାନେ ପ୍ରାକ୍ଟିସ୍ କରିକି କେତେ ସଫଳତା ପାଇଛନ୍ତି। ମାନେ ଯେଉଁମାନଙ୍କୁ ଲେଖି ପଢ଼ି ଆସେନି, ସେମାନେ ବି ଓରାଲ୍ କରିକି ବି ବହୁତ ସକ୍ସେସ୍ ପାଇଛନ୍ତି। ସେଥିପାଇଁ ମୋର ବହୁତ ବିଶ୍ୱାସ ଏ ପାଠ ଉପରେ, ମୋର ନିଜର ବହୁତ ବିଶ୍ୱାସ। ଆପଣ ବି କଲେ ବହୁତ ଆପଣଙ୍କର ପରିବର୍ତ୍ତନ, ଲାଇଫ୍ ପରିବର୍ତ୍ତନ ହେବ। ପିଲାମାନେ ଯଦି କମ୍ ପାଠ ପଢ଼ୁଛନ୍ତି, ପିଲାମାନେ ଭଲ ପାଠ ପଢ଼ିବେ। ଘର ଭିତରେ ଯଦି ସୁଖ ଶାନ୍ତି କମ୍ ଅଛି, ତାହେଲେ ସୁଖ ଶାନ୍ତି ଆହୁରି ଅଧିକା ଆସିବ ଆଉ ଆପଣଙ୍କର ସବୁ କାମ ହେଇଯିବ। ଆପଣଙ୍କର ବିଜନେସ୍ ଯଦି ଆରମ୍ଭ କରିଛନ୍ତି, ବିଜନେସ୍ ବି ବହୁତ ଗ୍ରୋଥ୍ କରିବ ଆଉ ଟଙ୍କା ବି ଯଦି ଆପଣଙ୍କ ପାଖକୁ ବହୁତ ସାରା ଆସିବ, ଆପଣ ରଖିପାରିବେନି, ଏତେ ଟଙ୍କା ଆସିବ, ଯଦି ଆପଣ କୃତଜ୍ଞତାରେ ରହିବେ ଆଉ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରିବେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପାଠ, ଇଏ କିଛି ମାନେ ଆଡ଼ୁ ସାଡ଼ୁ ଜିନିଷ ନୁହେଁ, ମନ୍ତ୍ରତନ୍ତ୍ର ନୁହେଁ। ଏଇଟା ଗୋଟେ ସାଇନ୍ସ। ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ସାଇନ୍ସ। ଆମେ ଆମର ଯେମିତି ଡକ୍ଟର ଜୋ ଡିସ୍ପେଞ୍ଜା ଯେମିତି, ସିଏ ହେଉଛନ୍ତି ନ୍ୟୁରୋ ସାଇଣ୍ଟିଷ୍ଟ, ସିଏ ଯେମିତି ରିସର୍ଚ୍ଚ କରିକି କହୁଛନ୍ତି, ଆମ ବ୍ରେନ୍ରେ ସବୁ ପାୱାର ଅଛି। ଆମ ବ୍ରେନ୍କୁ ଯେମିତି ଖଟେଇବା, ଆମେ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ କରିବା। ତେଣୁକରି ଆମେ ଯଦି ଆମ ନିଜ ବ୍ରେନ୍କୁ ଚେଞ୍ଜ କରିପାରିବା ଗ୍ରାଟିଚ୍ୟୁଡ଼୍, ଅଫର୍ମେସନ୍, ମେଡ଼ିଟେସନ୍ ମାଧ୍ୟମରେ, ତାହେଲେ ଆମ ଲାଇଫ୍ରେ ଆମେ ବହୁତ କିଛି ଆଚିଭ୍ କରିପାରିବା। ସାଧାରଣତଃ ମୋ କଥାରୁ ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ମୋତେ ଏବେ 55 ଇୟର୍, ମୋର ଏବେ ଏଜ୍ ହେଉଛି 55 ଚାଲିଛି, ରନିଂରେ ଅଛି। ମୋତେ 55 ଏଜ୍ରେ ମୁଁ ଯଦି ଏବେ ମାନେ ଇନକମ୍ କରୁଛି, ପିଲାଙ୍କୁ ପାଠ ପଢ଼ଉଛି, ପିଲାଙ୍କୁ ମାନେ କ'ଣ ବିଜନେସ୍ କରିବେ, କ'ଣ ସମସ୍ତଙ୍କୁ ମୋଟିଭେଟ୍ କରିପାରୁଛି, ଯେଉଁ ପିଲାମାନଙ୍କୁ କାହାକୁ କହୁଛି ଟ୍ୟୁସନ୍ ଆରମ୍ଭ କର, କାହାକୁ କହୁଛି ବହି ଲେଖ, କାହାକୁ କହୁଛି ତୁମେ ଡ୍ୟାନ୍ସ କରିକି ଭିଡ଼ିଓ ପକାଅ, କାହାକୁ କହୁଛି ମୁଁ ତୁମେ କୁକିଂ ଚ୍ୟାନେଲ୍ କର, ଆଉ କାହାକୁ କହୁଛି ତୁମେ ମୋ ଭଳିଆ ୟୁଟ୍ୟୁବ୍, ମୋ ଭଳିଆ ଲାଇଫ୍ କୋଚ୍ ହୁଅ। ବହୁତ ମାଆମାନଙ୍କୁ ମୁଁ ବହୁତ ରାସ୍ତା ଦେଖେଇଛି ଆଉ ସମସ୍ତେ ବି ଶୁଣିକି ତାଙ୍କର ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଏ ବୟସରେ ବି, ଏଇ ମୋ ବୟସରେ, ମୋଠୁ ଆଉ ଟିକେ କମ୍, 40ରୁ 50 60 ଭିତରେ, ଆହୁରି ବି ସିନିୟର ଲୋକ ଅଛନ୍ତି ମୋ ଗ୍ରୁପରେ, ଯେଉଁ ଯିଏ ବି ଏବେ ତାଙ୍କର ମାନେ କ୍ଷୀର ବିଜନେସ୍ ଆରମ୍ଭ କରିକି ବି ସେଥିରୁ ବି 40,000 50,000 ଟଙ୍କା ଇନକମ୍ କରୁଛନ୍ତି। ଆଉ ମାନେ ବହୁ ଆଉ କିଏ ଧୂପକାଠି ବିଜନେସ୍ କରିକି ବହୁତ ପଇସା ଆଣୁଛନ୍ତି। ତେଣୁକରି age is a number, age କିଛି ନୁହଁ। ଏଜ୍ ଯେଉଁ ଏଜ୍ରେ ବି ଆପଣ ଯେଉଁ ଯାହା ଆରମ୍ଭ କରିବେ, ଆପଣ ସକ୍ସେସ୍ ପାଇବେ। କେବଳ ଆପଣଙ୍କର ମନ ଦରକାର, କେବଳ ଆପଣଙ୍କର ମାନେ କନସିଷ୍ଟେନ୍ସି ଦରକାର ବା ଆପଣ ଯେକୌଣସି କାମ କରୁଛନ୍ତି, ରେଗୁଲାର କରିବା ଦରକାର। ଯଦି ବି ଆପଣ ରୋଷେଇ କରିକି ପକାଉଛନ୍ତି, ତାହେଲେ ଡେଲି ରୋଷେଇ ଭିଡ଼ିଓ କରିକି ପକାନ୍ତୁ। ଯଦି ଆପଣ କୌଣସି ବିଜନେସ୍ ଆରମ୍ଭ କରିଛନ୍ତି, ଧୂପକାଠି, ଜଣେ ତ ମା ସେ ସ୍କୁଟିରେ ଧୂପକାଠି ନେଇକି ବିକ୍ରି କରୁଥିଲେ, ଏବେ ତାଙ୍କର ଏତେ ଧୂପକାଠି ବିକ୍ରି ହେଉଛି ଯେ ତାଙ୍କର ଟାଇମ୍ ମିଳୁନି ମୋ ସହିତ କଥା ହେବା ପାଇଁ। ଆଉ ନିଜେ ଗୋଟେ ଟାଟା ଗାଡ଼ି ଗୋଟେ, ଯେଉଁ ଡାଲା ଗାଡ଼ି ଗୋଟେ କିଣିଛନ୍ତି, ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି, ସେଥିରେ ମାନେ ତାଙ୍କର ସବୁ ଧୂପକାଠି ହେରିକା ଯାଇକି ଦୋକାନମାନଙ୍କରେ ଦେଉଛି। ମାନେ ଗୋଟେ ବର୍ଷ ଭିତରେ ସେ ଏତେ ସକ୍ସେସ୍ ପାଇଲେ ଯେ ସ୍କୁଟିରୁ ସେ ଗୋଟେ ମାନେ ଡାଲା ଅଟୋ କିଣିକି, ଡାଲା ଅଟୋ ନୁହଁ, ଡାଲା ଗାଡ଼ି, ମାନେ ଟାଟାର ଯେଉଁ ଗାଡ଼ି ଆସୁଛି ମାଲ ବୋହିବା ପାଇଁ, ସେଇଥିରେ ସିଏ ଏବେ ଧୂପକାଠି ନେଇକି ଦୋକାନ ଦୋକାନ ଦେଉଛନ୍ତି, ମାନେ ଗୋଟେ ବର୍ଷ ଭିତରେ। ସେଥିପାଇଁ ଆମେ ମଣିଷ ଯଦି ଚେଷ୍ଟା କରିବ, ସବୁ କିଛି ପାଇପାରିବ। କିନ୍ତୁ ଘରେ ଶୋଇକି ନୁହଁ କି ଗପିକି ନୁହଁ କି ଅନ୍ୟର ଦେଖିକି ନୁହଁ, ନିଜକୁ କରିବାକୁ ପଡ଼ିବ, ନିଜକୁ ଅଭ୍ୟାସ କରିବାକୁ ପଡ଼ିବ, ନିଜକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କଲେ ହିଁ ବ୍ରହ୍ମାଣ୍ଡ ଆପଣଙ୍କୁ ଶକ୍ତି ଦେବେ, ବୁଦ୍ଧି ଦେବେ, ଆପଣଙ୍କର ଇଣ୍ଟ୍ୟୁସନ୍ ଆସିବ, ଆପଣଙ୍କୁ ଭଗବାନ ଆପଣଙ୍କୁ ବୁଦ୍ଧି ଦେବେ, ନିଶ୍ଚିନ୍ତ ଆପଣଙ୍କର ଭଲ ହେବ। ତାପରେ ଆଜି ମୁଁ ଏଇ ଯେଉଁ ଭିଡ଼ିଓଟା ଆସିଛି କହିବା ପାଇଁ, ଯଦି ଆପଣ ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ବୁଦ୍ଧି ନେବାକୁ ଚାହୁଁଛନ୍ତି, କ'ଣ ବିଜନେସ୍ କରିବି, ଏମିତିକି ମା' ମାନେ ଯେତେବେଳେ ସିଲେଇ ଦୋକାନ କରିଥିଲେ, ତାଙ୍କ ପାଖକୁ ଗୋଟେ ଦୁଇଟା ବ୍ଲାଉଜ ସିଲେଇ କରିବାକୁ ଆସେ, ଡ୍ରେସ୍ ଆସେନି। ମୋତେ ଫୋନ୍ କରନ୍ତି, "ଗୁରୁମା, ମୁଁ ଦୋକାନଟା ଖୋଲିଛି, ମୋଟେ ସିଲେଇ ଜିନିଷ ଆସୁନି।" ମୁଁ କହେ, ତୁମେ ଗ୍ରାଟିଚ୍ୟୁଡ଼୍ କର, ମେସିନ୍କୁ କର, ସୂତାକୁ କର, ଛୁଞ୍ଚିକି କର, ତୁମ ଗୋଡ଼କୁ କର, ଯେଉଁଠି ଦୋକାନ ଖୋଲିଛ ସେ ଦୋକାନକୁ କର, ସେ ଛାତକୁ କର, ସେ ଗେଟ୍କୁ କର, ସେ କାନ୍ଥକୁ କର, ସବୁକୁ କର, ଦେଖିବ ନିଶ୍ଚିନ୍ତ ହେବ। ଆଉ ଏବେ ସେମାନେ ସେ ମାଆ ମାନେ ପଠଉଛନ୍ତି ଯେ ଗୁରୁମା, ମୋର ଏତେ ସିଲେଇ ଆସୁଛି ଯେ ମୁଁ କରିପାରୁନି, ଗଦା ହେଲାଣି ସିଲେଇ କରିବା ପାଇଁ। ମୁଁ ଏତେ ସିଲେଇ ମୋତେ ଆଣିକି ଦେଉଛନ୍ତି ଯେ ଲୋକମାନେ, ମୋତେ ଗଦା ହେଲାଣି, ମୁଁ ସିଲେଇ କରିପାରୁନି। ମୁଁ କହିଲି, ତୁମେ ରଖିଦିଅ ଦୁଇଟା ଲୋକ, ଧୀରେ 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 ସେଇଟା ବଡ଼ କରିବ, ଗୋଟେ ବହୁତ ବଡ଼ ସିଲେଇ ଦୋକାନ କରିବ। ଦୁଇଟା ଲୋକ ରଖିବ, ଚାରିଟା ଲୋକ ରଖିବ, ତାପରେ 10ଟା ଲୋକ ରଖିବ, ଗୋଟେ ବହୁତ ବଡ଼ ଦୋକାନ କରିବ। ଏମିତି ହିଁ ବଡ଼ ହୁଅନ୍ତି। ହଠାତ୍ ସାଙ୍ଗେ ସାଙ୍ଗେ କିଏ ବଡ଼ ହୁଅନ୍ତିନି। ଯଦି ବହୁତ ଆସିଲାଣି, ପାରୁନାହାନ୍ତି, କଷ୍ଟମର ଅଶାନ୍ତି ହେବେ, ଆପଣ ଆଉ ଦୁଇଟା ଲୋକ ରଖିଦେବେ, ତାଙ୍କୁ କିଛି ଅଧା ପଇସା ଦେବେ, ଆପଣ କିଛି ରଖିବେ, ସେମିତି ହିଁ ଦୋକାନ ବଡ଼ ହୁଏ। ସେମିତି ଆପଣ କ'ଣ କରିବେ? ଆଜି ଆପଣ ଯଦି ଚାହୁଁଛନ୍ତି ମୋ ସହିତ କନେକ୍ଟ ହେବା ପାଇଁ, ତାହେଲେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋର ଏଇ ନମ୍ବରରେ ଆପଣ ଓନ୍ଲି ମେସେଜ୍ କରିବେ, ହ୍ୱାଟ୍ସଅପ୍ ମେସେଜ୍ କରିବେ। ତାପରେ ଆଉ ଗୋଟେ କଥା କହିବି ଯେ ଆଜି ଆସିଛି କେମିତି ଜଣେ success story with manifestation technique, success story with manifestation technique। ଜଣେ ମାଆଙ୍କର ତାଙ୍କର ଜାଗା ଗାଁ, ତାଙ୍କର ଜାଗାକୁ ଗାଁ ଲୋକ ମାଡ଼ି ବସିଥିଲେ, ତାଙ୍କୁ ଦେଉନଥିଲେ। ତାପରେ ସିଏ କ'ଣ କଲେ ନା, ମୁଁ ତାଙ୍କୁ ଯେଉଁ ଟେକ୍ନିକ୍ ଶିଖେଇଥିଲି ହୋପୋନୋପୋନୋ ପ୍ରେୟାରରେ, ସିଏ କ'ଣ କରନ୍ତି, ସକାଳୁ ଉଠିକି ଯାଇ ମାନେ ଖୋଲା ଆକାଶ ତଳେ ବସି, ଖୋଲା ଆକାଶ ତଳେ ବସି, ସକାଳୁ ଉଠିକି ଯାଇ ଖୋଲା ଆକାଶ ତଳେ ବସି ପ୍ରଭୁଙ୍କୁ କୁହନ୍ତି, "ଧନ୍ୟବାଦ ପ୍ରଭୁ, ମୋର ଏଉଠୁ ଏଇ ଯାକେ ଜାଗାଟା ମୋର, କିନ୍ତୁ ଲୋକମାନେ ମାନୁନାହାନ୍ତି, ମୋତେ ତାର ପ୍ରୁଫ୍ ଦେଖାନ୍ତୁ। ଧନ୍ୟବାଦ ପ୍ରଭୁ, ମୁଁ ଜାଣିଛି ଜାଗାଟା ଏଉଠୁ ଏ ଯାକେ ମୋର, ମୋତେ ତାର ପ୍ରୁଫ୍ ଦେଖାନ୍ତୁ ପ୍ରଭୁ, ମୋତେ ତାକୁ ପ୍ରୁଫ୍ ଦେଖାନ୍ତୁ। ମୁଁ ଜାଣିଛି ପ୍ରଭୁ, ଧନ୍ୟବାଦ, ମୁଁ ଜାଣିଛି ଏ ଜାଗାଟା ଆପଣ ମୋତେ ଏଉଠୁ ଏ ଯାକେ ଆପଣ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ତାର ପ୍ରୁଫ୍ ମୋ ପାଖରେ ମିଳୁନି, ମୋତେ ତାର ପ୍ରୁଫ୍ ଦେଖାନ୍ତୁ।" ଏମିତି କହିକି ତାପରେ ସିଏ କୁହନ୍ତି ଯେ ଯଦି ବି ଏ ଜାଗା ବିରୁଦ୍ଧରେ ମୁଁ କିଛି ଗପି ଦେଇଛି, ମୁଁ କେବେ ବି ଏ ଜାଗାକୁ ଅପମାନ କରିଛି, ଏ ଜାଗା ନାଁରେ ଆଡ଼େ ସାଡ଼େ କ'ଣ କହିଛି, କେବେ ବି ଯଦି କିଛି ନେଗେଟିଭ୍ ଫିଲିଙ୍ଗସ୍ ଆଣିଛି ଏ ଜାଗା ବିଷୟରେ, ତେବେ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. ଏମିତି ସିଏ କ'ଣ କରନ୍ତି ନା କହିକି ଆଗ ଭଲ କୁହନ୍ତି ଯେ ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଏଉଠୁ ଏଇ ଯାକେ ଜାଗା ଦେଇଥିବାରୁ thank you, thank you, thank you, thank you ପ୍ରଭୁ, ମୋତେ ଏଉଠୁ ଏଇ ଯାକେ ଜାଗା ଦେଇଥିବାରୁ thank you, thank you, thank you. ଏବେ ମୁଁ ଏ ଜାଗାର ପଟ୍ଟା ପାଉନି, ଆଉ କେହି ଗାଁ ଲୋକ ମାନୁନାହାନ୍ତି, ଆଉ ମୋତେ ଆର ପ୍ରୁଫ୍ ଦିଅନ୍ତୁ, କେମିତି ମୁଁ ଆର ପଟ୍ଟା ପାଇବି, ମୋତେ ଆର ପ୍ରୁଫ୍ ଦିଅନ୍ତୁ। ଯଦି ବି କିଛି ମୁଁ ଭୁଲ କରିଦେଇଛି, କେଉଁଠି ରଖିଦେଇଛି କି ମୁଁ ମନେ ପଡ଼ୁନି, ଆଉ ଆପଣ ମୋତେ ସେଇ ପ୍ରୁଫ୍ଟା, ପଟ୍ଟାଟା ଦେଖାନ୍ତୁ। ଆଉ ଯଦି କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ହେ ଅନନ୍ତ ଶକ୍ତି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରି, ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଏମିତି ଏଇ ଯେଉଁ ହୋପୋନୋପୋନୋ ପ୍ରେୟର 108 ଥର ସିଏ କରନ୍ତି। କରିକି ତାପରେ ସେ ମାସେ କରିକି ଛାଡ଼ିଦେଲେ, ମାସେ ନା ଦେଢ଼ ମାସ କରିକି ତାପରେ ଛାଡ଼ିଦେଲେ, ତାପରେ ଭୁଲିଗଲେ। ସେତେବେଳେ ତାଙ୍କର ଜାଗା ତାଙ୍କୁ ମିଳିନଥିଲା। ତାପରେ ଭୁଲିଗଲେ, ସେ ଭୁଲି ଯାଇଛନ୍ତି, ତାପରେ ଭୁଲିଗଲେ, ତାପରେ ଅଲଗା କାମରେ ବ୍ୟସ୍ତ ରହିଲେ, ଅଲଗା କାମରେ ବ୍ୟସ୍ତ ରହିଲେ। ହଠାତ୍ ଦିନେ ତାଙ୍କର ଜଣେ ନିଜ ଲୋକ, ଯିଏ ତାଙ୍କ ସାଙ୍ଗରେ ପଡ଼େନି, ତାଙ୍କୁ ଭଲ ପାଆନ୍ତିନି, ସେଇ ଲୋକ ଜଣକ ତାଙ୍କୁ ଆଣିକି ତାଙ୍କର ପଟ୍ଟା ଦେଲେ। ଆଉ ଯେଉଁଟାକି ସେ ଯେଉଁଠୁ ଯେଉଁ ଯାକେ ୟୁନିଭର୍ସକୁ କହିଥିଲେ ଯେ ଏଉଠୁ ଏଇ ଯାକେ ପ୍ରଭୁ ମୋ ଜାଗା ଆପଣ ମୋତେ ଦେଇଛନ୍ତି, ଧନ୍ୟବାଦ, ଯେଉଁଠୁ ଯେଉଁ ଯାକେ ସେ ପ୍ରଭୁଙ୍କୁ କହିଥିଲେ, ସେଇଠୁ ସେଇ ଯାକେ ହିଁ ତାଙ୍କର ପଟ୍ଟାରେ ବାହାରିଲା ଯେ ସେ ନ ଯେ ସେଇଠୁ ସେଇ ଯାକେ ହିଁ ତାଙ୍କର ଜାଗା।
ଏତେ ବଡ଼ ମ୍ୟାଜିକ୍ ମିରାକିଲ୍ସ ହେଇଛି। ଆପଣ ବିଶ୍ୱାସ କରନ୍ତୁ, ହୋପୋନୋପୋନୋ ପ୍ରେୟାର ଆଉ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ରେ ଏତେ ଶକ୍ତି। ଆପଣ ଯଦି କନସିଷ୍ଟେନ୍ସି ଦରକାର, କନସିଷ୍ଟେନ୍ସି ଦରକାର ମାନେ ରେଗୁଲାର ଦରକାର, ରେଗୁଲାର ବେସିସ୍ରେ ଦରକାର ପ୍ରାକ୍ଟିସ୍ କରିବା। ଏମିତି ନାହିଁ ଯେ ସିଏ କେବେ ବି 8 ଦିନ କରିକି 2 ଦିନ ବନ୍ଦ କରିଦେଇଛନ୍ତି, 4 ଦିନ କରିକି 5 ଦିନ ବନ୍ଦ କରିଦେଇଛନ୍ତି। ନା, ସେ କାମ ସେ କେବେ କରିନାହାନ୍ତି। ସେ ଲଗାତାର କରିଚାଲିଛନ୍ତି, ଲଗାତାର କରିଚାଲିଛନ୍ତି, କରିଚାଲିଛନ୍ତି, କରିକି ତାପରେ ଲେଟ୍ ଗୋ କରିଛନ୍ତି, ଯେଉଁଟା ତାପରେ ଭୁଲି ଯାଇଛନ୍ତି। ମାନେ ଯେଉଁଟା ଆମ ପାଠରେ, ଯେଉଁଟା ଲ ଅଫ୍ ଆଟ୍ରାକ୍ସନ୍ ପାଠରେ ଭୁଲିଯିବା, ଯେ କରିବା ଭୁଲିଯିବା, ତାକୁ କହନ୍ତି ଲେଟ୍ ଗୋ। କରିସାରିକି 108 ଥର ଲେଖା କରିଛନ୍ତି, କରିସାରିକି ଭୁଲି ଯାଇଛନ୍ତି, ତାପରେ ହଠାତ୍ ଦିନେ ତାଙ୍କ ପାଖକୁ ଆସିଛି। ସେମିତି ବ୍ରହ୍ମାଣ୍ଡ ସେମିତି ହିଁ ମ୍ୟାଜିକ୍ କରନ୍ତି ଆଉ ୟୁନିଭର୍ସ ଅନନ୍ତ ଶକ୍ତି ସେମିତି ହିଁ ମିରାକିଲ୍ ମ୍ୟାଜିକ୍ କରନ୍ତି। ଆପଣ ବିଶ୍ୱାସ ରଖିଲେ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ଯେ ଆପଣ ବିଶ୍ୱାସର ସହ କରିଚାଲନ୍ତୁ, ଲେଟ୍ ଗୋ କରନ୍ତୁ, ଭୁଲି ଯାଆନ୍ତୁ। ଆପଣ କରିକି ତାପରେ ତାକୁ ମାଡ଼ିକି ବସନ୍ତୁନି, କଲି କେତେବେଳେ ହେବ, କଲି କାହିଁ ହେଉନି, କଲି କାହିଁ ହେଉନି, କଲି କାହିଁ ହେଉନି। ସେଇଟା କଲେ ହିଁ ଡେରି ହେବ। ଆପଣ କରିଚାଲନ୍ତୁ, ଭୁଲି ଯାଆନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ମ୍ୟାଜିକ୍ ମିରାକିଲ୍ସ ଆପଣଙ୍କ ସହିତ ହେବ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ସହିତ କନେକ୍ଟ ହେଇପାରିବେ। Thank you so much. God bless you, God bless you, God bless you, God bless you.